ରାଜ୍ୟରେ ଷଷ୍ଠ ଓ ସପ୍ତମ ଶ୍ରେଣୀ ଖୋଲିବା ନେଇ ସରକାରଙ୍କ ଆଉ କିଛି ବଡ଼ ଘୋଷଣା ଜାରି ହୋଇଛି। ଆସନ୍ତା 15 ତାରିଖରୁ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ। କରୋନା କଟକଣା ଭିତରେ ଆସନ୍ତା 15 ତାରିଖ ଅର୍ଥାତ୍ ନଭେମ୍ବର 15 ତାରିଖ ଠାରୁ ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଗଣଶିକ୍ଷା ବିଭାଗ ସମେତ ଏସ୍ଟି ଆଣ୍ଡ ଏସ୍ସି ଉନ୍ନୟନ ବିଭାଗ, ଏସ୍ଏସ୍ଇପିଡି ବିଭାଗ ଅଧୀନର ରାଜ୍ୟର ସମସ୍ତ ସରକାରୀ, ଅନୁଦାନପ୍ରାପ୍ତ, ବେସରକାରୀ ତଥା ଘରୋଇ ବିଦ୍ୟାଳୟରେ ଏହି ନିୟମ ଲାଗୁ ହେବ। ପ୍ରାୟ 19 ମାସ ପରେ ଉକ୍ତ ଦୁଇ ଶ୍ରେଣୀ ଖୋଲିବାକୁ ଯାଉଥିବାରୁ କରୋନା ନିୟମକୁ କଡ଼ାକଡ଼ି ପାଳନ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଷଷ୍ଠ ଓ ସପ୍ତମ ଶ୍ରେଣୀ ପିଲାଙ୍କ ପାଠପଢ଼ା ପୂର୍ବାହ୍ନ 9:30ରୁ ଅପରାହ୍ନ 1 ଯାଏ ଚାଲିବ। ଏହି ସମୟ ମଧ୍ୟରୁ 3 ଘଣ୍ଟା ପାଠପଢ଼ା ହେବ। ରବିବାର ଓ ଅନ୍ୟାନ୍ୟ ଛୁଟି ଦିନରେ ପାଠପଢ଼ା ବନ୍ଦ ରହିବ। ଗତ ଅକ୍ଟୋବର 15 ତାରିଖରେ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଏସ୍ଓପିକି କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ଅଭିଭାବକଙ୍କ ପରାମର୍ଶ ନେଇ ଛାତ୍ରଛାତ୍ରୀ ଅନଲାଇନ୍ ଓ ଅଫଲାଇନରେ କ୍ଲାସ୍ କରିପାରିବେ। ଅଫଲାଇନରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବାଧ୍ୟତାମୂଳକ ନୁହେଁ। ଏଥିସହ ସ୍କୁଲ ହଷ୍ଟେଲଗୁଡ଼ିକ ମଧ୍ୟ ଆସନ୍ତା 15 ତାରିଖରୁ ଖୋଲିବ। ତେବେ ହଷ୍ଟେଲ ଖୋଲିବା ପୂର୍ବରୁ କ୍ୟାମ୍ପସ୍ ରୁମ୍ ବେଡ୍ଗୁଡ଼ିକ ଯେପରି ଭଲ ଭାବରେ ବିଶୋଧନ ହେବ, ସେ ନେଇ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀମାନେ ସୁନିଶ୍ଚିତ କରାଇବେ।